ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ତାଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ, କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି ଯେ ପ୍ରକୃତରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ଅସମ୍ଭାଳ, ସେଇଥିପାଇଁ ଆମେ ବିତର୍କର ପ୍ରସଙ୍ଗ ମଧ୍ୟ ରଖିଛୁ ଅପରାଧ ଅସମ୍ଭାଳ ବୋଲି। କାରଣ ଯେଉଁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରତିଦିନ 4 ହତ୍ୟା, 7 ଦୁଷ୍କର୍ମ ଭଳିଆ ଘଟଣା ଘଟୁଛି, ସ୍ଥିତି ତ ଏହା ହିଁ ସୂଚାଇ ଦେଉଛି ଯେ ସ୍ଥିତି କ'ଣ ଅଛି ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ।
এই ପ୍ରକାର ଯେ ପ୍ରାୟ ମୁଁ ଏଇଟା ଆରମ୍ଭ କରିବି ଯେ ଫିଗର ଦିଅନ୍ତି ପ୍ରତ୍ୟେକ ଦିନ 4ଟା, ପ୍ରତ୍ୟେକ ଦିନ 12ଟା ରେପ୍ ଯଦି ଦେଖିବ 300 କେତେ ହେଉଛି, ହଁ 1000ଟା ତ ଦିନରେ 4ଟା 5ଟା ରେପ୍ ହେଉଛି।
ଇଏ ସରକାରଙ୍କ ନିଜସ୍ୱ ତଥ୍ୟ କିନ୍ତୁ
ଏମିତି କହିଲେ ଆମର ଗୋଟେ ମୁଁ ହେଡଲାଇନ୍ସ ଗୋଟେ ଥର ପଢ଼ିଥିଲି କି ଦିଲ୍ଲୀରେ ଦିନରେ 5ଟା, ଓଡ଼ିଶାରେ 7ଟା ରେପ୍ ହେଉଛି। ହଁ, ଆଉ ତାହା କହିଲା କି କ୍ରାଇମ୍ ବଢ଼ିଗଲା, ପରନ୍ତୁ ସେଇ ପ୍ରକାର ତ ୟୁପିରେ ସବୁ ବେଶୀ ହେଉଛି। ୟୁପିର ସବୁ, ୟୁପି ବିହାର ସବୁ କ୍ରାଇମ୍ ଅଧିକା ଷ୍ଟେଟ୍।
ମାନେ ଆପଣ କମ୍ପେୟାର କରିବାକୁ ଚାହୁଁଛନ୍ତି ଏବଂ ସେଇ କମ୍ପାରିଜନ ଅନୁସାରେ ଓଡ଼ିଶାରେ କମ୍।
ହଁ, ଆପଣ ନାଇଁ କମ୍ପେୟାର କରିବା କଥା ଗୋଟେ ନାଇଁ, କମ୍ପେୟାର ନାଇଁ, କମ୍ପେୟାର ସେ କମ୍ ନାଇଁ, କ୍ରାଇମ୍ରେ ବଢ଼ିଛି, पर ଅସମ୍ଭାଳ ବଢ଼ିବା କଥା କହୁଛି। କ୍ରାଇମ୍ ହେଉଛି ପ୍ରତ୍ୟେକ ଲାଖ ଜନସଂଖ୍ୟାରେ, ଏଇଟା ଗୋଟେ ମାନେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତରିକା ଅଛି କ୍ରାଇମ୍ ରେଟ୍ ମେଜର କରିବା ପାଇଁ। National Crime Record Bureau Government of ଇଣ୍ଡିଆର ଫିଗର ଦେଉଛନ୍ତି କି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ କି ପ୍ରତ୍ୟେକ ଲାଖର what is the crime rate per lakh population କହନ୍ତି, ପର ଲାଖ ପପୁଲେସନ। ଆଉ ସେଇଠି ହଁ
ମୋର ଜଣେ ପୂର୍ବତନ ପୋଲିସ ଡିଜି ହିସାବରେ ମୋର ଆପଣଙ୍କଠାରୁ ସିଧାସଳଖ ଜାଣିବାର ଅଭିପ୍ରାୟ ଏଇକି ଯେ ପ୍ରକୃତରେ ବଡ଼ ପ୍ରଶ୍ନ ହେଉଛି ଯେ ଅପରାଧ ନିୟନ୍ତ୍ରଣ କରିବାରେ ଆମ ପ୍ରଶାସନ, ଆମ ସରକାର, ଆମ ପୋଲିସ ଇଏ ବିଫଳ ହୋଇଛନ୍ତି କି?
ହଁ
ଯାହା ପରିସଂଖ୍ୟାନ ତଥ୍ୟ ବା ପରିସଂଖ୍ୟାନ ଦର୍ଶାଉଛି, ଇଏ ସରକାରୀ ତଥ୍ୟ ଦର୍ଶାଉଛି ଯେ ପ୍ରତ୍ୟେକ ଦିନ 4 ହତ୍ୟା ହେଉଛି, 7 ଦୁଷ୍କର୍ମ ହେଉଛି, ସ୍ଥିତି ତ ବଡ଼ ସଙ୍ଗୀନ ଏବଂ ଭୟଙ୍କର।
ନାଇଁ, ଏଇଟା ଆପଣ ଯେ ପ୍ରତ୍ୟେକ ଖାଲି ପ୍ରତ୍ୟେକ ଦିନ 4ଟା ହେଉଛି କୋଉ ଜାଗାରେ ଗୋଟେ, ଆପଣକୁ ଖାଲି ଏତିକି କହିଦିଏ କ୍ରାଇମ୍ ରେଟ୍ ଏତେ ସଂଖ୍ୟା ନାହିଁ ଗୋଟେ ଅଛି। ଆପଣ ଦେଖନ୍ତୁ ଏମପିରେ 298, ତାମିଲନାଡୁରେ 294 ପ୍ରତ୍ୟେକ ଲାଖର, ଆସାମରେ 250, ହରିୟାଣାରେ 240, ରାଜସ୍ଥାନ 246।
ଓଡ଼ିଶାରେ ସେମିତି କିଛି ନୁହେଁ।
ଆଉ ଓଡ଼ିଶାରେ ଅଛି, ଓଡ଼ିଶାରେ ଫିଗର ଓଡ଼ିଶା ହେଉଛି ନମ୍ବର 19ରେ 164 ଓଡ଼ିଶା। ଆଚ୍ଛା, ତ ଏଇଟା କାହିଁ ହେଉଛି କି ଆପଣର ୱେଷ୍ଟ ବେଙ୍ଗଲ 178।
ନାଇଁ ସାର୍, ମୋତେ ସିଧାସଳଖ ଆପଣ କୁହନ୍ତୁ ନା ଯେ ସ୍ଥିତି ଏତେ ଉଦ୍ବେଗଜନକ ନୁହେଁ, ଚିନ୍ତାଜନକ ନୁହେଁ।
ତ ହଁ, ନାଇଁ ଏଇଟା ନାଇଁ, ନାଇଁ, ଗୋଟେ ଦୁଇଟା ଜିନିଷର ମୁଁ କହିପାରିବି। ଓଭରଅଲ୍ ସବୁ କ୍ରାଇମ୍ ଫିଗର ଦେଇଦେ, କ୍ରାଇମ୍ ଫିଗର ଏଭ୍ରି ଇୟର 2-4% 5% ବଢ଼େ, that is population ବଢ଼ୁଛି, କ୍ରାଇମ୍ ବଢ଼ିବ। ଏଇଟା ଯେ କହିବ ନେଗେଟିଭ ହେଉଛି ତାହେଲେ ସପ୍ରେସନ ହେଉଛି।
ନାଇଁ, ବିରୋଧୀ ଯେଉଁ ଚିନ୍ତା ବ୍ୟକ୍ତ କରୁଛନ୍ତି ସେଥିରେ କିଛି ପ୍ରାସଙ୍ଗିକତା ଅଛି ନା ନାହିଁ?
ହଁ, ଚିନ୍ତା ନାହିଁ, ଚିନ୍ତା ଏଇଟା ଗୋଟେ ଦୁଇ ଜିନିଷରେ ଯେ 18ର ଫିଗର ଯେ ହେଉଛି, ମୁଁ କହିବି କି ରେପ୍ ମର୍ଡର ଯେ ଦେଖାଉଛି ବଢୁଛି, ରେପ୍ ଅଫ୍ ମର୍ଡର, ବୁଝିଲେ, ଏଇଟା ଯେ ବଢୁଛି ସେ ଟିକେ ଲୋକ ଇଏ ହେବା କଥା।
ଓକେ।
ଏକ୍ସପ୍ଲେନେସନ ମୁଁ ଦେଖିଥିଲି, କମିଶନର ସାହେବ ବି ଗୋଟେ ଏକ୍ସପ୍ଲେନେସନ ଦେଇଥିଲେ କି ଏଇଟା ଅଧିକାଂଶ ହେଉଛି ଲଭ୍ ଆଉ ଇଲୋପମେଣ୍ଟ ବାଲା କେସ୍।
ନାଇଁ, ବର୍ତ୍ତମାନ 4.5 କୋଟି ଓଡ଼ିଆ ଲୋକ ଆପଣଙ୍କୁ ଦେଖୁଛନ୍ତି, ଏକଦମ ସିଧାସଳଖ କୁହନ୍ତୁ ପୂର୍ବତନ ପୋଲିସ ଡିଜି ହିସାବରେ ଯେ ପ୍ରକୃତରେ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତାହା ଉଦ୍ବେଗଜନକ ଏବଂ ଚିନ୍ତାଜନକ।
ହଁ,
ଏ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହକୁ ଅବଗତ କରିବା ଦରକାର, ଯାହାଫଳରେ କି ରାଜ୍ୟବାସୀ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ସ୍ଥିତି ଚିନ୍ତାଜନକ ଅଛି,
ନାଇଁ ମୁଁ ଏତିକି ହଁ, ନାଇଁ, ଚିନ୍ତାଜନକ ନୁହେଁ, କୋଉ କୋଉ ଜାଗାରେ ବଢିଛି କ୍ରାଇମ୍ ସେଇଟା ଟିକେ ଭାବିବା କଥା ନାଇଁ, ଅୱେଜନକ, ହଁ କଣ୍ଟ୍ରୋଲ ଅଛି, ଅୱେଜନକ ନାହିଁ।
କିନ୍ତୁ ସେତେ ଚିନ୍ତାଜନକ ନୁହେଁ, କଣ୍ଟ୍ରୋଲ ଅଛି। ଓକେ, ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣ ଯେତେ ଚିତ୍କାର କଲେ ମଧ୍ୟ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ପୂର୍ବତନ ପୋଲିସ ଡିଜି ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯେ ସେ କହୁଛନ୍ତି ଯେ ଏମିତି ଅସମ୍ଭାଳ ସ୍ଥିତି ନାହିଁ ଯାହାକୁ ନେଇକରି ଏତେ ଚିନ୍ତାଜନକ ବା ଉଦ୍ବେଗଜନକ ସ୍ଥିତି ରାଜ୍ୟରେ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ଆପଣ ତ କହୁଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିଗିଡ଼ି ଗଲାଣି ବୋଲି, ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ତଥ୍ୟ ବି ଦେଇଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ।
ତଥ୍ୟ ବି ଦେଉଛି କ୍ରାଇମ୍ ରେଟ୍ର
ସୋ ମେନ୍ କଥା ହେଉଛି 2010ରେ
ହଁ
ଟୋଟାଲି 1025ଟା ରେପ୍ ଥିଲା।
ହଁ
2011 ସେଟା 1112କୁ ଗଲା ଏବଂ ପ୍ରତ୍ୟେକ 2012ରେ 1458, 2013ରେ 1832, 2014ରେ 2011, 2015ରେ ପଳେଇ ଆସିଲାଣି 2200 ଏବଂ 2016ରେ ପଳେଇ ଆସିଲା 2144, 2017ରେ ଆସିଲା 2221 ଏବଂ ବର୍ତ୍ତମାନ 2018ରେ ଆସିଲା
ହୁଁ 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 ହଁ ହଁ
23
2502।
ଆଚ୍ଛା
2502 ମାନେ 2500 ମାନେ ଡବଲ ଉପରେ ଆହୁରି ପଳେଇ ଆସିଲା।
ହୁଁ
22ରୁ 32 ହଁ ବଢ଼ିଛି।
2010 ଟୁ 2017, 7 ବର୍ଷ ଭିତରେ ଆମେ ନେଇଗଲେ 110%କୁ ଆମର ଅଧିକା ଆସିଲା, 110%, 110%।
ଓକେ ହୁଁ
ଏବଂ ପ୍ରତ୍ୟେକ
ହୁଁ
ଦିନ 7ଟି ନାବାଳିକା, ପ୍ରତ୍ୟେକ ଦିନ 7 ଜଣ ରେପ୍ ହେଲା ବେଳେ ବର୍ଷକୁ 6 ଜଣ କନଭିକ୍ସନ ହେଉଛନ୍ତି।
ହୁଁ ହୁଁ
ଆପଣ ଶୁଭୁଛି ତ?
ଆଜ୍ଞା, ଶୁଣିପାରୁଛି ମୁଁ।
ବଢିଆ।
ବିଲକୁଲ ଶୁଣିପାରୁଛି।
ପ୍ରତ୍ୟେକ ଦିନ 7 ଜଣ ରେପ୍ ହେଲା ବେଳେ ବର୍ଷକୁ ଆପଣଙ୍କର କନଭିକ୍ଟ ହେଲେ 6 ଜଣ। ତାର କାରଣ ହେଲା ଯୋଉ ପଲିଟିକାଲି ଯୋଉ ଏପିପି ପିପି ଓକିଲ ମାନଙ୍କୁ ନିଯୁକ୍ତି ଦଉଛନ୍ତି, ତା କାରଣ ହେଲା ଯେ ସେମାନେ ସହାୟତା କରୁଛନ୍ତି। ଏଇଟାର ଆଜି ସାଧାରଣତଃ ଆପଣଙ୍କର ପ୍ରତ୍ୟେକ ଦିନ ଗର୍ଲସ ହଷ୍ଟେଲ ଯୋଉ ଆଦିବାସୀ ଗର୍ଲସ ହଷ୍ଟେଲରେ ବିଭିନ୍ନ କଥା ଉଠିଛି, କାଲି ବି ଉଠିଛି, କାଲି ବି ଚାରିଟି ମାନେ ସବୁବେଳେ ସରକାର ଉତ୍ତର ରଖୁଛନ୍ତି ଯେ ତାଙ୍କ ଘରକୁ ଯାଇଥିଲେ, ଆସିଲା ବେଳେ ତାଙ୍କୁ ତାଙ୍କର
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି ଶ୍ରୀଯୁକ୍ତ ତାରା ବାହିନୀପତି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରୁଛନ୍ତି, ମୁଖ୍ୟମନ୍ତ୍ରୀ ତ ସମାନ ପରିମାଣର ଉତ୍ତର ରଖିବେ ବା ସମାନ ଦିଗରେ ଉତ୍ତର ରଖିବେ। ଆସନ୍ତାକାଲି ଯଦି ଆଲୋଚନା ହେବ ବା ଯୋଉଦିନ ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ ତ ଠିକ ଉତ୍ତର ରଖିବେ, ସିଏ ଯାହା ଚାହିଁବେ ସେ ଉତ୍ତର ରଖିବେ। ଆପଣ କ'ଣ ଅନ୍ୟ ଉତ୍ତର ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ନାଇଁ, ଆମେ ଜନସାଧାରଣ ଓଡ଼ିଶାବାସୀ ଜାଣନ୍ତୁ ଯେ ପ୍ରତ୍ୟେକ ଦିନ 6-7 ଜଣ ରେପ୍ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱ ଅଛନ୍ତି ଏବଂ ଯେତେବେଳେ ଘରୋଇ ବିଭାଗର ଦାୟିତ୍ୱ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ସେ ଉତ୍ତର ନ ରଖି ଯଦି ତାଙ୍କର ଜଣେ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିବେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯେହେତୁ ରାଜ୍ୟର ପରିସ୍ଥିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ବୁଝି ପାରୁନାହାନ୍ତି, ମହିଳାମାନଙ୍କର ଯୋଉ ମାକୁ ସମ୍ମାନ କଥା କହୁଥିଲେ ବିଜୁ ଜନତା ଦଳ, ଆଜି ସେ ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ରେପ୍ ହେଲେ ମଧ୍ୟ ବାରମ୍ବାର ବାରମ୍ବାର ବିଧାନସଭାରେ କହିଲେ ମଧ୍ୟ ଯଦି ହଷ୍ଟେଲ ମାନଙ୍କରେ କଲେଜରେ ଏପରି ଝିଅ ଭଉଣୀଙ୍କର ଅବସ୍ଥା ରହିବ, ତାହେଲେ ରାଜରାସ୍ତାରେ ଲୋକ ଝିଅମାନଙ୍କୁ ଟେକିକି ନେଉଛନ୍ତି ଏବଂ ଏଇଥିପାଇଁ ଗୁଳି କରି ହତ୍ୟା କରୁଛନ୍ତି। ଏବଂ ସେଇଥିପାଇଁ ଆପଣଙ୍କର କ୍ରାଇମ ଯୋଉଟା ଦେଖାଉଛି, ଯୋଉଟା ଆପଣଙ୍କର କ୍ରାଇମରେ ଦେଖାଉଛି, ବିଭିନ୍ନ ପ୍ରଲୋଭନ ଦେଖେଇକିରି ଝିଅମାନଙ୍କୁ ଯୋଉ ପ୍ରକାର ରେପ୍ କରିକି ମର୍ଡର କରୁଛନ୍ତି, ଏଇଟା ଏକ ଜଘନ୍ୟ କଥା ଏବଂ ସାରା ରାଜ୍ୟରେ ଗୋଟେ ଲୋକ ଆଚମ୍ବିତ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ପୁଣି ଥରେ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ମୁଁ ଟିକେ ସମୟ ନେଉଛି ଆପଣଙ୍କ ଠାରୁ, ମୁଁ ଫେରୁଛି ପୁଣି ଥରେ ଶ୍ରୀଯୁକ୍ତ ତାରା ବାହିନୀପତି। ଶ୍ରୀଯୁକ୍ତ ସେଠୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛି ଯେ ପ୍ରକୃତରେ ସ୍ଥିତି ବଡ଼ ଉଦ୍ବେଗଜନକ ଏବଂ ସଙ୍ଗୀନ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣ ଆଶା କରୁଛନ୍ତି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଲେ ଆପଣମାନେ ସନ୍ତୁଷ୍ଟ ହେବେ ନାହିଁ, କିନ୍ତୁ ପ୍ରକୃତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯାହା ଉତ୍ତର ରଖିବେ ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ରଖିବେ, କିଛି ଅଲଗା କଥା ସାମ୍ନାକୁ ଆସିବନି। ତାହେଲେ ଆପଣମାନେ ଏତେ ଜିଦ୍ରେ କାହିଁକି ଅଡ଼ି ବସୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିଁ ଉତ୍ତର ରଖନ୍ତୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ 5ଟି ଟି ଘୋଷଣା କରିଛନ୍ତି, ତା ଭିତରେ ଗୋଟେ ଟି ହେଉଛି ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା। ଏବଂ ନବୀନଙ୍କୁ ଭରସା କରି ନବୀନଙ୍କର କାର୍ଯ୍ୟକଳାପ, ତାଙ୍କର ଚାଲିଚଳନ, ବ୍ୟବହାର ଏସବୁ ଦୃଷ୍ଟିରୁ ବିଚାର କରି ବୋଧେ ଲୋକେ ତାଙ୍କୁ 5 ଥର ମୁଖ୍ୟମନ୍ତ୍ରୀ କଲେଣି। ଏଠି ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଖିକି କେହି ଭୋଟ ଦେଇନାହାନ୍ତି। ଦିବ୍ୟଶଙ୍କର ଶଙ୍କର ମିଶ୍ର ଯେଉଁ ଭୋଟ ପାଇଛନ୍ତି, ସିଏ ବି ମୁଖ୍ୟମନ୍ତ୍ରୀଙ୍କ ନାଁରେ ପାଇଛନ୍ତି। ତେଣୁ ହାଉସକୁ କନଫର୍ମ କରିବା ଉଚିତ ମୁଖ୍ୟମନ୍ତ୍ରୀଙ୍କର ଯେ ଏମିତି ଉଦ୍ବେଗଜନକ ଅବସ୍ଥା କାହିଁକି ସୃଷ୍ଟି ହେଉଛି। ଗୋଟେ 17 ମାସର ଝିଅ ମୟୂରଭଞ୍ଜରେ ରେପ୍ ହେଲା ଖୁଣ୍ଟା ଅଞ୍ଚଳରେ, ଦିବ୍ୟାଙ୍ଗ ଖୋର୍ଦ୍ଧା ଅଞ୍ଚଳରେ ସେ କଣାସ ପିଲାଟି ରେପ୍ କଲା। ତା ସହିତ ଆଜି ଦେଖିବେ ଯେଉଁ ଅପରାଧର ଟ୍ରାକ୍ ରେକର୍ଡ ଅଛି, ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ କହୁଛି, ଆମେ କହୁନାହୁଁ, ଯେ ଓଡ଼ିଶାରେ ଉଦ୍ବେଗଜନକ ସ୍ଥିତି ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କ ପାଖରେ ଉତ୍ତରଦାୟୀ, ସେ ବିଧାନସଭାରେ ଉତ୍ତର ଦିଅନ୍ତୁ।
ସୁତ ସେଠି ମୁଁ ଟିକେ ଆପଣଙ୍କୁ ଅଟକିବାକୁ ଚାହୁଁଛି। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ବା ସରକାର ଏଥିପାଇଁ ଉତ୍ତରଦାୟୀ, ଗୃହ ବିଭାଗ ଏ ବାବଦରେ ଉତ୍ତର ରଖିବା ବି ଉଚିତ ଏବଂ ଗୃହମନ୍ତ୍ରୀ ହିସାବରେ ସେ ମଧ୍ୟ ଉତ୍ତର ରଖିବା ଉଚିତ। ହୁଏତ ସରକାରଙ୍କ ନିରବତା ଥାଇପାରେ, କିନ୍ତୁ ବିରୋଧୀଙ୍କର କ'ଣ ଏହା ଦୁର୍ବଳତା ନୁହେଁ, ଯାହାଫଳରେ କି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ବିଗିଡ଼ି ଯାଉଛି? ଯେଉଁ ପ୍ରସଙ୍ଗକୁ ଆପଣମାନେ ଜାବୁଡ଼ି ଧରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା କଥା ଯେ ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ସେ ପରିସ୍ଥିତି ଆପଣମାନେ ମଧ୍ୟ କ୍ରିଏଟ୍ ବା ସୃଷ୍ଟି କରିପାରୁନାହାନ୍ତି। ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଆଜି ଡେଭିଏସନ୍ ହେଇଛି ପ୍ରଶ୍ନ କାଳରେ। ଆମେ ଏଇ ପ୍ରସଙ୍ଗ ଉଠେଇକି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ୱିଲ୍କୁ ଆସିଲେ, ତାପରେ କଂଗ୍ରେସ ଦଳ ପଛେ ପଛେ ମଧ୍ୟ ଆସିଲା। ଇଏ କଥାକୁ ଆମେ ଅଡ଼ି ବସିଲୁ, ନୋ ଡିସ୍କସନ୍। ହାଉସ୍ ଆଡଜର୍ନ ହେଇଗଲା 3ଟା ପର୍ଯ୍ୟନ୍ତ, 12ଟା ପାଖରୁ 3 ଘଣ୍ଟା ଆର୍ଜନ ହେଲା।
କିନ୍ତୁ ଗୋଟେ ମୁଲତବୀ ନୋଟିସ୍ ମଧ୍ୟ ଆପଣ ଆଗତ କରିପାରିଥାନ୍ତେ, ଯାହାଫଳରେ ଆପଣଙ୍କ ପାଇଁ ଗୋଟେ ବିଶଦ ଏବଂ ବିସ୍ତୃତ ଭାବରେ ଆଲୋଚନା କରିବାର ଗୋଟେ ସୁଯୋଗ ସୃଷ୍ଟି ହୁଅନ୍ତା।
ଦେଖନ୍ତୁ, ଏଇ ପ୍ରସଙ୍ଗରେ ଗୋଟେ ଆମେ ଆଣିଥିଲୁ, ଯେଉଁ ଟ୍ରାଇବାଲ ଗାର୍ଲସ ମାନେ ରେପ୍ଡ ହେଉଛନ୍ତି ତାଙ୍କ ବିଷୟରେ ଗୋଟେ ଆଣିଥିଲୁ, ମୁଁ ବି ଇନିସିଏଟ୍ କରୁଥିଲି। ଏବଂ ଏ ଅପରାଧରେ ମାରିକି ଆଉ କେତେ କ'ଣ ରେକର୍ଡ ରଖିଛନ୍ତି କହିବେ, ମୁଁ ଜାଣେ ନା। କିନ୍ତୁ କେବଳ rape victims are not only crimes. ଏଥିରେ ମଦ ମୃତ୍ୟୁ ଅଛି, ଏଥିରେ ଆପଣଙ୍କ ଛିନତାଇ ଅଛି, ଡକାୟତି ଅଛି, ଆପଣଙ୍କ ଘର ଚାବି ଭାଙ୍ଗି ଲୁଟ୍ କରିବା ଅଛି, ରାସ୍ତାରେ ମୋଟର ସାଇକେଲକୁ ଟଙ୍କା କାଢ଼ି ନେଇ ପଳେଇ ଯିବା ଅଛି।
ଡକାୟତି ଅଛି, ଛିନତାଇ ଅଛି। ରାଇଟ୍ ରାଇଟ୍
ମୁଁ ଯାହା ଦେଖୁଛି ଭବାନୀ ବାବୁ, ଗୋଟେ ଓଡ଼ିଶାରେ ଗୋଟେ ଇଏ ପ୍ରବଣତା ବଢ଼ିଯାଇଛି, ଗୋଟେ ଅପରାଧ ପ୍ରବଣତା।
ଅପରାଧ ପ୍ରବଣତା। ଏବଂ ସରକାରଙ୍କ ନିଷ୍କ୍ରିୟତା ଏବଂ ବିରୋଧୀଙ୍କ ଦୁର୍ବଳତା ଏହାକୁ ପ୍ରୋତ୍ସାହନ ଦେଉଛି।
କାହିଁକି ନିଷ୍କ୍ରିୟତା ନା, ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ ଏ ବିଭାଗର ହେଉଛନ୍ତି ଶ୍ରେଷ୍ଠ ସର୍ବୋଚ୍ଚ ଅଧିକାରୀ, ସିଏ ଏ ବିଷୟରେ କିଛି ଜାଣନ୍ତି, କିଛି ବୁଝିବା ପାଇଁ ବି ତାଙ୍କର ଆଗ୍ରହ ନାହିଁ।
କିନ୍ତୁ ମୁଁ ସେଇ କଥା ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି, ମୁଁ ପୁଣି ଥରେ ତାରାବାହିନୀପତିଙ୍କୁ ମଧ୍ୟ ସେଇ ପ୍ରସଙ୍ଗ ଉପରେ ଉତ୍ତର ରଖିବାକୁ ଚାହିଁବେ। ଶ୍ରୀଯୁକ୍ତ ତାରାବାହିନୀପତି, ଯେ ସରକାର ହୁଏତ ନୀରବତା ଅବଲମ୍ବନ କରୁଛନ୍ତି, କିନ୍ତୁ ବିରୋଧୀ ଯେଉଁ ପ୍ରସଙ୍ଗକୁ ଜାବୁଡ଼ି ଧରି ଆଗକୁ ବଢ଼ିବା କଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ଏହାକୁ ଆପଣ ବିଧାନସଭାରେ ହୁଏତ ଆଲୋଚନା କରିବାକୁ ଚାହୁଁଥାନ୍ତି, ଇଏ ଆପଣଙ୍କ ପାଇଁ ଆପଣ ମଧ୍ୟ ଏ ବାବଦରେ ଉତ୍ତର ସରକାରଙ୍କ ଠାରୁ ଚାହୁଁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରସଙ୍ଗକୁ ଯେଉଁ ଜାବୁଡ଼ି ଧରିବା ଶିଖିବା ଏବଂ ପ୍ରସଙ୍ଗ ଠିକ୍ ଭାବରେ ଉପସ୍ଥାପନ କରିବାର କଳା କୌଶଳ ମଧ୍ୟ ଏପର୍ଯ୍ୟନ୍ତ ବିରୋଧୀ ଶିଖିପାରିଲେନି। ଯେତେବେଳେ ପୁରୀରେ ଘଟଣା ଆସିଲା, ବିରୋଧୀ ତ ସେମିତି ଆକ୍ଟିଭ ରୋଲ୍ ପ୍ଲେ କଲେ ନାହିଁ, ପ୍ରତିକ୍ରିୟାଶୀଳ ହେଲେ ନାହିଁ। ଘଟଣା ଘଟିବା ପରେ ଆପଣ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଘଟଣା 2-4 ଦିନ ପରେ ଆପଣ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଯେତେବେଳେ ଚାରିଆଡ଼େ ହୁଳୁସ୍ତୁଲ ହେଇଯାଉଛି।
ନାଇଁ, ସେ କଥା ନୁହଁ। ଯେତେବେଳେ ଗତକାଲି କଟକ କାଲି ରାସ୍ତାର ରାଜରାସ୍ତା ଉପରେ ତିନି ତିନି ଜଣଙ୍କୁ ମର୍ଡର କଲେ, ସେଇଟା ପୋଲିସ ଥିଲେ, ପୋଲିସ କ'ଣ କରୁଥିଲେ ସେଇଠି? ଏବଂ ସେଇଠି ବିଜୁ ଜନତା ଦଳର ନେତାମାନେ ସେଇଠି ଗଣ୍ଡଗୋଳ ହେଇଥିଲା, ସେଇଠି ତିନି ତିନି ଜଣ ମର୍ଡର କଲେ। ପୋଲିସ ହାତ, ପୋଲିସ ନାଚାର ସେଇଠି ଯେ ବିଜୁ ଜନତା ଦଳର ନେତାମାନେ ସେଇଠି ଅଛନ୍ତି। ନମ୍ବର 2 ହେଲା, ନମ୍ବର ନମ୍ବର 2 ହେଲା ଯେ ଆପଣମାନେ ଗୋଟେ କଥାକୁ ଜାବୁଡ଼ି ଧରିବା କଥା କହିଲେ, ଆମେ ବିଧାନସଭାରେ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ଆଜ୍ଞା, କୁହନ୍ତୁ।
ଚିଠି ଫଣ୍ଡ ଇସ୍ୟୁରେ 3 ଦିନ 4 ଦିନ ବନ୍ଦ ହେଲା ବିଧାନସଭା। 3 ଦିନ 4 ଦିନ ବିଧାନସଭା ବନ୍ଦ ହେଲା। ଯେତେବେଳେ 3-4 ଦିନ ବନ୍ଦ ହେଲା, ଚିଠି ଫଣ୍ଡ ଇସ୍ୟୁ କ'ଣ ହେଲା? ଚିଠି ଫଣ୍ଡ ସରକାର ତଦନ୍ତ ବସେଇଲେ। ତଦନ୍ତ ବସେଇକିରି ବର୍ତ୍ତମାନ ସୁଦ୍ଧା 5 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। କିନ୍ତୁ ସେ ମାନେ 3 ମାସ ଟାଇମ୍ ଦେଇଥିଲେ, ବର୍ତ୍ତମାନ 73 ମାସ ହେଇଗଲା, ବର୍ତ୍ତମାନ ସୁଦ୍ଧା ତାର ତଦନ୍ତ ସରିନି। ତାଙ୍କୁ ଖାଲି ତଦନ୍ତ, ତାଙ୍କୁ ଟାଇମ୍ ଏକ୍ସଟେନସନ ଚାଲିଛି।
ବିଷ୍ଣୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ତାରାବାହିନୀପତିଙ୍କ ପାଖକୁ ମଧ୍ୟ ଯିବି ଯେ ଆସନ୍ତାକାଲି କିମ୍ବା 2 ଦିନ ଭିତରେ ବିରୋଧୀଙ୍କ ଦାବି ସମ୍ପର୍କରେ ପୁନର୍ବିଚାର କରାଯିବ। ବାଚସ୍ପତି ମଧ୍ୟ ଏକଥା କହୁଛନ୍ତି, ଅର୍ଥାତ୍ ବିରୋଧୀ କଂଗ୍ରେସ ଏବଂ
ପୁନର୍ବିଚାର ନୁହଁ, ଆମେ ଯେଉଁ ଦାବି କରିଥିଲୁ ସେ ଦାବିର କ୍ଲାରିଫିକେସନ 2 ଦିନ ଭିତରେ ଦେବେ।
ଏହା କହିଛନ୍ତି ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ କ୍ଲାରିଫିକେସନ ଆପଣଙ୍କୁ ମିଳିବ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ ଏବଂ ସେଥିରେ ଯେଉଁ ଉତ୍ତର ରଖିବେ ସେଥିରେ ଆପଣ ସନ୍ତୁଷ୍ଟ ହେଇଯିବେ? ଆପଣ ବିଶଦ ଭାବରେ ବା ବିସ୍ତୃତ ଭାବରେ ଗୋଟେ ଆଲୋଚନା ଚାହୁଁନାହାନ୍ତି?
କାରଣ ଇଏ ଯେଉଁ ରିପୋର୍ଟ ଆଜି ଆମକୁ ମିଳିଛି ନରସିଂହ ମିଶ୍ରଙ୍କ ପ୍ରଶ୍ନ ଉତ୍ତରରେ, ଠିକ୍ ସେଇ ରିପୋର୍ଟ ହିଁ ପଢ଼ିବେ ମୁଖ୍ୟମନ୍ତ୍ରୀ।
ଆଚ୍ଛା, ତାହେଲେ ଆପଣ ଅଲଗା କ'ଣ ଚାହୁଁଛନ୍ତି?
ଆମେ ତାପରେ କୋର୍ସ ଅଫ୍ ଆକ୍ସନ କ'ଣ ହବ, ଧରାଯାଉ ତିହିଡ଼ି ପିରାହାଟ ଯେଉଁ ମଦ ମୃତ୍ୟୁ ହେଲା, ଆମେ ତିହିଡ଼ି ଥାନା ଘେରାଉ କଲୁ, ପିରାହାଟ ଫାଣ୍ଡି ଆଗରେ ଧାରଣା ଦେଲୁ। ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି, ଆମେ ରାଜନୈତିକ ଦଳ ସମାଜ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଆମେ ଘେରାଉ କଲୁ, ଆମେ ଦାବିପତ୍ର ଦେଉଛୁ, ମୁଁ ହାଉସରେ କହୁଛି, ଅଥଚ ଆଉ ଗୋଟେ ଦଳର ନୀରବତା, ସମ୍ପୂର୍ଣ୍ଣ ନୀରବତା, ତା ଅର୍ଥ କ'ଣ?
କୋଉ ଦଳର ନୀରବତା କହିଲେ ଆପଣ?
ସରକାର ଦଳ। ଯେତେ ଯୋଉଠି କ୍ରାଇମ୍ ହେଉଛି, ଆମ କହିବା କଥା ହେଉଛି ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ।
ସରକାର କ'ଣ ନିଜ ବିଫଳତାକୁ ଏମିତି ଲୋକଲୋଚନକୁ ନେଇ ଆସିବେ ଲାଗୁଛି ଆପଣଙ୍କୁ?
ସରକାର କିଏ? ସେମାନେ ପ୍ରତିନିଧି ପ୍ରଥମେ, ତାପରେ ସରକାର ହେଇଛି। ପ୍ରତିନିଧି କ'ଣ ପାଇଁ ହେଇଛନ୍ତି? ଯଦି ସେଠି ବାତ୍ୟା ହେଲା, ବନ୍ୟା ହେଲା, ଫନିରେ ଆକ୍ରାନ୍ତ ଲୋକ ହେଲେ, ଘର ଭାଙ୍ଗି ଯାଇଥିବା ଲୋକ ପାଉନାହିଁ, ଯାହାର କୋଠା ଘର ଅଛି ସେ
ଆପଣ ଭାବୁଛନ୍ତି ଯେ ସରକାରୀ ଦଳର ପ୍ରତିନିଧିଙ୍କ ଠାରୁ ଏଭଳି ଏକ ଉତ୍ତର ଯାହା ସରକାରଙ୍କ ବିରୋଧରେ ଯିବ?
ଏମାନେ ସରକାର ଉପରେ ଚାପ ସୃଷ୍ଟି କରନ୍ତୁ।
ଆଚ୍ଛା, ଏଭଳି ସ୍ଥିତି ଅଛି ବର୍ତ୍ତମାନ?
ଚାକିରି ଚାଲିଯିବ ତାଙ୍କର।
ତାହେଲେ ସେ କେମିତି ଉପସ୍ଥାପନ
କେହି ହାଉସରେ ନାହାନ୍ତି, ମନ୍ତ୍ରୀ ନାହାନ୍ତି।
ଯେ ଆପଣଙ୍କ ଦଳ, ଦୁଇ ଦଳ ବିରୋଧୀ କଂଗ୍ରେସ ଏବଂ ଆପଣ, ସବୁଠୁ ମୁଖ୍ୟ ବିରୋଧୀ ଦଳ ଆପଣ ବର୍ତ୍ତମାନ, ଏମାନେ ଏକ ତ?
ନାଇଁ, ଶୁଣନ୍ତୁ, ଏଇଟା ସମସ୍ତଙ୍କର କନସାଇନ୍ସ ଉପରେ ନିର୍ଭର କରେ। ଆମ କନସାଇନ୍ସ କହିଲା ଆମେ ଏ କଥାକୁ ପ୍ରଶ୍ନ କାଳ ଅପେକ୍ଷା ଏ କଥାର ଗୁରୁତ୍ୱ ବେଶୀ ଅଛି। This is definitely sensitive issue. ତେଣୁ ଆମେ ତା କଥାକୁ ଉଠେଇଲୁ। ଆମେ ଉଠେଇଲା ପରେ କଂଗ୍ରେସ ପୁଣି ୱେଲକୁ ଯାଇକି ସେମାନେ ବି
ଓକେ, ଆପଣ ଦୁଇ ଦଳ ଏକାଠି ଅଛନ୍ତି ତ ତାରାପ୍ରସାଦ ବାହିନୀପତି, ସରକାରଙ୍କୁ ଏ ବାବଦରେ ଘେରିବା ପାଇଁ? କାରଣ ରାଜ୍ୟର ଇଏ ଆଇନ ଶୃଙ୍ଖଳା ପରିସ୍ଥିତି, ଇଏ ପ୍ରସଙ୍ଗ ଦୁଇ ଜଣଙ୍କ ପାଇଁ ଏକା ତ, ତେଣୁ ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଏକଜୁଟ ଅଛନ୍ତି ତ, ଏକମତ ଅଛି ତ ଏଇ ପ୍ରସଙ୍ଗ ବାବଦରେ ଆପଣଙ୍କର?
ଭବାନୀ ବାବୁ, ଗୋଟେ କଥା ହଉଛି, ଆଗେ ମାଟି, ଆଗେ ମାଟି, ତାପରେ ପାର୍ଟି କଥା ମୁଁ କୁହେ। ଦ୍ୱିତୀୟ କଥା ହେଲା, ଆଜି ବିଜୁ ଜନତା ଦଳର ବିଧାୟକ ମାନେ ଆଜି ପୁରା ସାଇଲେଣ୍ଟ ଅଛନ୍ତି। ତା କାରଣ ହେଲା, ନବୀନ ବାବୁ ଯଦି କିଏ କହିଦବ, ଆଗେ ଆମେ ଏମଏଲଏ, ଆମେ ଲୋକ ପ୍ରତିନିଧି, ଲୋକ ପ୍ରତିନିଧି ମାନେ ଯଦି ଗାଁର ଝିଅ ବୋହୂ ଭଉଣୀଙ୍କର ଯଦି ସମ୍ମାନ ନାହିଁ, ଇଜ୍ଜତ ନାହିଁ, ତାହେଲେ ରାଜନୀତି କରିବାର କିଛି ମୂଲ୍ୟ ନାହିଁ। ବିଜୁ ଜନତା ଦଳ ଆଗକୁ ଆସିବା ଦରକାର, ନବୀନ ବାବୁ ଆଗକୁ ଆସିବା ଦରକାର। କହିଥିଲେ, ନିର୍ବାଚନ ସମୟରେ କହିଥିଲେ ମାକୁ ସମ୍ମାନ କଥା। ଏ ମାକୁ ସମ୍ମାନ ନୁହଁ, ଏ ମାକୁ ଝିଅକୁ ଅସମ୍ମାନ ହଉଛି ଏ ରାଜ୍ୟରେ, ଏ ରାଜ୍ୟରେ ଅସମ୍ମାନ ହଉଛି।
ନା, ଭାରତୀୟ ଜନତା ପାର୍ଟି ଆପଣଙ୍କ ସହିତ ଗୋଟିଏ ମତରେ ଅଛି ତ? କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି ଯେ ଆମେ ବି ଚିନ୍ତିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି, କାରଣ ଆପଣଙ୍କର ସନ୍ଦେହ ହେଉଛି ଯେ ବିଜେଡି ବିଜେପି ଭାଇ ଭାଇ, ତେଣୁ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବ ନାହିଁ। କମ ସେ କମ ଆପଣଙ୍କର କ୍ଲାରିଫିକେସନ ଆପଣ ପାଇଯାଇଥିବେ ବିଷ୍ଣୁ ସେଠୀଙ୍କ ଠାରୁ।
ବିଜେପି ବିଜେଡି କୋ କ୍ଷେତ୍ରରେ ଭାଇ ଭାଇ ହୁଅନ୍ତି, ସେଟା ପାର୍ଲାମେଣ୍ଟରେ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜିର ଇସ୍ୟୁରେ, ଆଜିର ଗୋଟେ ଝିଅ ବୋହୂର, ଗୋଟେ ଆଦିବାସୀ ଝିଅର ଆଜି ସମ୍ମାନ କଥା, ଇଜ୍ଜତ କଥା ପଡ଼ିଛି। ଏଇଠି ବିଜେପି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ବିଜେପି ବାଲା ଲଢ଼ିଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏ ଇସ୍ୟୁରେ, ଏବଂ ଆମେ ବି ଲଢୁଛୁ, ଏବଂ ମିଳିତ ଭାବରେ ଲଢିଲେ ଆହୁରି ଭଲ। ଆଇରେ କିଛି ଆଜି ନରସିଂହ ମିଶ୍ର ଉଠେଇଲେ ଏ କଥା ପ୍ରସଙ୍ଗ, ଯେତେବେଳେ ଉଠେଇଲେ ଆଜି 3ଟା ବେଳେ, ସେତେବେଳେ ଆମର ଅପୋଜିସନ ଲିଡର ବି ସେଇ କଥାଟାକୁ ସମର୍ଥନ କଲେ। କିନ୍ତୁ ଅପୋଜିସନ ଲିଡର ଯେତେବେଳେ ସମର୍ଥନ କରୁଛନ୍ତି, ସେତେବେଳେ ନରସିଂହ ମିଶ୍ର ବି ଏକଥା ଉଠେଇଥିଲେ ଯେ ନିଶ୍ଚିତ ଭାବରେ ଏ ଦଳ, ଏଇଟା ଦଳ ନାହିଁ, ଏଇଟା ମାର ସମ୍ମାନ, ଏ ମାଟିର ସମ୍ମାନ।
ଠିକ ଅଛି।
କିନ୍ତୁ ନବୀନ ବାବୁ ବୁଝିବା ଦରକାର, ନବୀନ ବାବୁ ବୁଝିବା ଦରକାର, ଆଜି ଇତିଶ୍ରୀଠୁ ଆରମ୍ଭ କରିକି ଯେତେ ଝିଅ ଭଉଣୀମାନଙ୍କର ଇଜ୍ଜତ ଗଲାଣି, କୌଣସି ରିପୋର୍ଟ ଆସିବାକୁ ନାହିଁ ଏବଂ କମିଶନ 9 9ଟା କମିଶନ ବସେଇଲେ ତାର ଉତ୍ତର ନାହିଁ।
ସଞ୍ଜୀବ ମାରିକ, ପ୍ରକୃତରେ ସ୍ଥିତି କେତେ ଉଦ୍ବେଗଜନକ ତାହା ଆପଣ ଦୁଇ ଜନପ୍ରତିନିଧିଙ୍କ ଠାରୁ ଶୁଣିଲେ।
କିଛି ନାହିଁ। କିଛି କେବଳ ଲୋକଙ୍କୁ ନିର୍ବାଚନରେ
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବା ସେ ତ ଏକ ରାଜନୈତିକ ପ୍ରସଙ୍ଗ ହୋଇପାରେ, ଯାହାକୁ ନେଇକରି ବର୍ତ୍ତମାନ ବିରୋଧୀ କରୁଛନ୍ତି, କିନ୍ତୁ ସ୍ଥିତି ବଡ଼ ଉଦ୍ବେଗଜନକ ଏବଂ ସଙ୍ଗୀନ ରହିଛି। ପୋଲିସର ଉପସ୍ଥିତିରେ ରଥଯାତ୍ରା ଚାଲୁଥିବା ବେଳେ ପଟ୍ଟନାୟିକା ଛକରେ ଯେଉଁଭଳି ଭାବରେ ଘଟଣା, ଶରଧାବାଲିରେ ଯେଉଁ ନାବାଳିକାକୁ ଦୁଷ୍କର୍ମ, ପୋଲିସର ଉପସ୍ଥିତି ସତ୍ତ୍ୱେ ପୋଲିସ ଜାଣିପାରୁନି, ପୋଲିସ ଅସହାୟ, ରାଜ୍ୟ ସରକାର ମଧ୍ୟ ଅସହାୟ।
ନିଶ୍ଚୟ, ଆପଣ ମାନେ ଦୁଇଟା ଜିନିଷ ଗୋଟେ
ବସ୍ର ପରମିଟକୁ ବାତିଲ କରିବା ପାଇଁ ଚିନ୍ତା କରାଯାଉଛି, କିନ୍ତୁ କୌଣସି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ସାହସ ଜୁଟେଇ ପାରୁନାହାନ୍ତି ସରକାର।
ଏଇ ଦୁଇଟା ଇନସିଡେଣ୍ଟ ଯେ ଅଛି, ନିଶ୍ଚୟ ଗୋଟେ ବସ୍ର ଯେ ବସ୍ ଷ୍ଟାଣ୍ଡ ଯେ ଘଟଣା ହେଲା, କର୍ପୋରେସନ ବସ୍ ଷ୍ଟାଣ୍ଡ ଯେ ପୁରୀରେ, ଆଉ ତାପରେ ହଁ, ମାନେ ସେଠି ପୋଲିସ ଅଛି, ସେଠି ବସ୍ ଷ୍ଟାଣ୍ଡ ଅଛି।
10,000 ପୋଲିସଙ୍କ ଉପସ୍ଥିତି।
କୁନ୍ଦୁଲିରେ କଣ ହେଲା?
ହଁ, ଏଟା ବି ବହୁତ ସେନ୍ସେସନାଲ କେସ୍ ନା ସେଟା ବି।
କଣ ହେଲା? ସେ requested the Chief Minister of Odisha.
ତାପରେ ପଟ୍ଟନାୟକିଆ ବି ମେନ୍ ଛକ ଅଛି।
Police କାହିଁ sensitive ନୁହେଁ?
DG କି କହିଛି, ସମସ୍ତଙ୍କୁ କହିଛି।
ପଟ୍ଟନାୟକିଆ ଛକ ମୁଁ ଦେଖୁଛି ସବୁବେଳେ ବହୁତ ଲୋକର ଭିଡ଼ ଗହଳି ରହେ ପଟ୍ଟନାୟକିଆ ଛକ, ସାକ୍ଷୀଗୋପାଳ ଟିକେ ପୂର୍ବରୁ।
ତାମାନେ ଅପରାଧୀଙ୍କ ମନରେ ଭୟ ସଞ୍ଚାର କରିପାରୁନି ପୋଲିସ।
ଆଉ ଏଇଟା ଯେ ହେଲା ଦୁଇଟା ଘଣ୍ଟା ଗୋଟେ ଚିନ୍ତାର କଥା ହଉଛି, ପରନ୍ତୁ ଆପଣ ଯଦି ସବୁ ସମ୍ପୂର୍ଣ୍ଣ କ୍ରାଇମ୍ ଦେଖିଲେ ଦୁଇଟା ହେଡ୍ରେ ନିଶ୍ଚୟ ଆପଣ ଡକୈତି ଯଦି 18 ଫିଗର ଦେଖିବେ ତ ରେପ୍ ଆଉ ଡକୈତି ବଢ଼ିଛି। ଆଉ ଓଭରଅଲ୍ ଫିଗର ଆମ ଇଣ୍ଡିଆର 160 ଅଛି, ଓଡ଼ିଶାର ତ ଦେଶର 250 300 ରହୁଛି ପ୍ରତ୍ୟେକ ଲାଖ ପପୁଲେସନ, ସେଇ ହିସାବରେ ବହୁତ କମ୍ ଅଛି।
ନାଇଁ ଆଜ୍ଞା, ଆମେ ଆମ ରାଜ୍ୟର
ନାଇଁ, ଆପଣ ତ ଚାପମୁକ୍ତ ନା ପୋଲିସ ଯେମିତି ଆପଣ ଚାପମୁକ୍ତ ହେଇକି କାହିଁକି କହୁନାହାନ୍ତି ଯେ ୟେସ୍
ନାଇଁ, ଦୁଇଟା
ନାଇଁ, ଅନ୍ୟ ରାଜ୍ୟର ଯୋଉ
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି।
ରେପ୍ କେସ୍ରେ
ଇନକମ୍ ଏଭରେଜ ଅଛି, ସେ କଥା କାହିଁ ସଞ୍ଜୀବ ବାବୁ କହୁନାହାନ୍ତି?
ନାଇଁ, ମତେ ଶ୍ରୀଯୁକ୍ତ ସଞ୍ଜୀବ
ହଁ, କହୁଛି।
ଯେ ଆମର ଏତେ କମ, ତାଙ୍କର ବେଶୀ, ଏ କଥାଟା
ବାରିକ ଏ କଥା ନିର୍ଦ୍ଦିଷ୍ଟ ଭାବରେ ଆପଣ କୁହନ୍ତୁ, କାରଣ ଆପଣଙ୍କ ପାଖରେ ତଥ୍ୟ ଅଛି, ମୁଁ ଭଲ ଭାବରେ ଜାଣିଛି।
Average ରେ ଦେଖୁନାହାନ୍ତି,
କିନ୍ତୁ ତଥ୍ୟରେ ଯାଆନ୍ତୁ ନାହିଁ ସାର୍, ତଥ୍ୟ ଛାଡ଼ି ଦିଅନ୍ତୁ, ତଥ୍ୟ ତ ଯେକୌଣସି ଲୋକ ଗୁଗୁଲ ମାରିଲେ ଆସିଯିବ।
ଦେଖିଯିବୁ।
କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ଅଛି ନା ନାହିଁ? କାହିଁକି ନା ପଟ୍ଟନାୟିକା ଛକରେ ଯୋଉ ଘଟଣା, ଶରଧାବାଲି ବସଷ୍ଟାଣ୍ଡରେ ଯୋଉ ଘଟଣା ପୁରୀରେ, ଇଏ ତ ସୂଚେଇ ଦଉଛି ଯେ ପ୍ରକୃତରେ ଅପରାଧର ସ୍ତର କୋଉ ସ୍ତରରେ ପର୍ଯ୍ୟନ୍ତ ପହଞ୍ଚିଲାଣି।
ହଁ, ଏଇ ଦୁଇ ଘଟଣାରେ ନିଶ୍ଚୟ ଗୋଟେ କିଏ ବି ଉଦ୍ବେଗିତ ହେବ ଏ ପ୍ରକାର ଘଟଣାରେ।
It's a completely failure of the police and administration.
ଏଇ ଦୁଇଟା ଘଟଣା ନିଶ୍ଚୟ ଉଦ୍ବେଗିତ କରିବ, ପରନ୍ତୁ ସମ୍ପୂର୍ଣ୍ଣ କ୍ରାଇମରେ ଆପଣଙ୍କୁ ଗୋଟେ ଫିଗର ଦଉଛି, ଓଡ଼ିଶାର ହିଁ ଗୋଟେ ସ୍ଥିତି, ତାକୁ ୱେବରେ ତା ସବୁବେଳେ ତାର ମୂଲ୍ୟାଙ୍କନ କରନ୍ତି। ଇଏ କଣ କହୁଛି, ମାନେ ଏଟା ହଉଛି ଗୋଟେ ନାଇଁ, ଆମେ କହୁଛି ଦେଖିଏ,
ଅପରାଧୀଙ୍କ କାହିଁକି ଆମେ ଭୟ ସଞ୍ଚାର କରିପାରୁନେ?
ନାଇଁ, safety in Bhubaneswar city, safety while walking in daylight.
ମୁଁ ଗୋଟେ ଉଦାହରଣ ଦେବି। Another sensitive issue.
ଶୁଣନ୍ତୁ, ଏଟା Figure ଦଉଛି ଗୋଟେ, ଦୁଇଟା ଖାଲି ଫିଗର ଦେଇକିରି।
ଫିଗର ମୁଁ ପାଇଯିବି ସାର୍। ଫିଗର ମତେ କୁହନ୍ତୁ, ମତେ କୁହନ୍ତୁ ଯେ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ହଉନାହିଁ, ତେଣୁ ଅପରାଧୀ ଡରୁନାହାନ୍ତି, ତେଣୁ ପଟ୍ଟନାୟକ ଛକରେ ଦିନ ଦ୍ୱିପହରେ ଏଭଳି ଘଟଣା ସାମ୍ନାକୁ ଆସୁଛି।
କେବଳ ସେତିକି ନୁହେଁ।
ପୋଲିସର ଉପସ୍ଥିତି, 10,000 ପୋଲିସ ମୁତୟନ ଅଛନ୍ତି ପୁରୀରେ।
But 10,000 ପୁରା state
Bhabani, 29 ତାରିଖ ନିର୍ବାଚନ ଥିଲା, 28 ତାରିଖ ଦିନ ରାତି, ତା ପରଦିନ ନିର୍ବାଚନ, 12 ଜଣ ମଦ ପିଇକି ବିଜୁ ଜନତା ଦଳ ସମର୍ଥକ ତିହିଡ଼ି ଥାନା ପିରାହାଠାରେ ମରିଗଲେ। ଗୋଟେ RDC କ'ଣ ତଦନ୍ତ କରିବା ପାଇଁ ଦିଆହେଇଛି। କ'ଣ ତା ଭିତରେ ବାଘ ଭାଲୁ ରହିଲା, ବେଙ୍ଗ ସାପ, ଆମେ କିଛି ଜାଣିପାରୁନୁ।
ସୁତ ମାଲିକ, ଯୋଉ କଥା ବିରୋଧୀ ଅଭିଯୋଗ କରୁଛନ୍ତି ସେ କଥା ଠିକ ଅଛି, କିନ୍ତୁ ଜଣେ ପୋଲିସ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ଆପଣ ତ କମ ସେ କମ ଅନୁଭବ କରିପାରୁଥିବେ ଯେ ସ୍ଥିତି ଦିନକୁ ଦିନ ବିଗୁଡୁଛି, ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି
ଏଇଟା ଗୋଟେ sensitive ନୁହଁ। ଏ ତ ତିନି ଜଣ ମଲେ, ଏ ତ 12 ଜଣ ମରିଗଲେ।
ହଁ, ଏଇ ପ୍ରକାର ଯଦି ଇନସିଡେଣ୍ଟ ବଢିଯିବ, ଯେମିତି କହିଛନ୍ତି ବିଡି କଲେ 12 ଜଣ ମରିଗଲେ ମଦ ମୃତ୍ୟୁ, ନିଶ୍ଚୟ ଆକ୍ସନ ନେବା କଥା।
50 ଜଣ ଆଜ୍ଞା, ତାଙ୍କ liver damage ହେଇଛି।
ଏଇଟା ବି ଯେ ଏକଦମ ମାନେ ଖାଲି ଗୋଟେ ମାନେ ଲୋକର ମାନେ ପଟ୍ଟନାୟକିଆ ଛକରେ ଆପଣ ମାନେ କିଏ ଚିନ୍ତା କରିପାରୁନାହିଁ
Kidney fail ହେଇଛି।
ଗୋଟିଏ ପଟ୍ଟନାୟକିଆ ଛକରେ ଉଦାହରଣଟେ ଆପଣଙ୍କୁ ଦେଲି।
କି ଏ ପ୍ରକାର ଦୁଇଟା ଉଦାହରଣ ଦେଖନ୍ତୁ, ଦୁଇ ତିନିଟା ଉଦାହରଣରେ ଯଦି ଏ ପ୍ରକାର ବାରମ୍ବାର ହେବା ତାହେଲେ ଚିନ୍ତା କଥା।
ଉଦାହରଣ ଚିଟ୍ ଫଣ୍ଡ
ୟା ଉପରେ ଦେଖନ୍ତୁ, ନାଇଁ, ଏଇଟା ମୁଁ ରେପ୍ କେସ୍ କହୁଛି।
ଚିଟ୍ ଫଣ୍ଡରେ ପଇସା କାହିଁ ଫେରା ହଉନି?
ରେପ୍ କେସ୍ ଯେତେ ଇଏଟା ନାହିଁ, ମେନ୍ କାରଣ ହଉଛି ଦେଖ, ରେପ୍ କେସ୍ର ଗୋଟେ ଜିନିଷ ଆପଣ ମେନ୍ ଯେ ଚିଜ ଅଛି ସେଟା ସାଇଡ୍ ହେଇଯାଉଛି। ରେପ୍ କେସ୍ର ଆମର ଯେ ଯାଞ୍ଚ, ଯେ ଇନଭେଷ୍ଟିଗେସନ, 2018ରେ 2500 କେସ୍ ଥିଲା, ଆମର 37% ଖାଲି କେସ୍ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହୋଇଥିଲା ଗୋଟେ ସାଲରେ। ସେଇଟା ଗୋଟେ ଚିନ୍ତାଜନକ। ଦ୍ୱିତୀୟ, ଇଣ୍ଡିଆର ଫିଗର is ମାନେ ଆଭରେଜ ଫିଗର 20% ଉପରେ ଅଛି।
ନାଇଁ, ମତେ ଏପର୍ଯ୍ୟନ୍ତ ଉତ୍ତର ଆପଣଙ୍କଠାରୁ ମିଳିଲା ନାହିଁ ଯେ ପୂର୍ବତନ ପୋଲିସ ଡିଜି ହିସାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ ଭଲ ଭାବରେ ଜାଣିଛନ୍ତି।
ନାଇଁ, ଶୁଣନ୍ତୁ, ରେପ୍ର କନଭିକ୍ସନ।
ବିଗତ ଦିନର ସ୍ଥିତି ଆଉ ଆଜିର ସ୍ଥିତି ଭିତରେ ଗୋଟେ ଆକାଶ ପାତାଳର ଫରକ ଆସିଛି ନା ନାହିଁ? ୟେସ୍, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି, ଏକଥାକୁ ନେଇକି ସରକାର ଆହୁରି ଗମ୍ଭୀର ହେବା କଥା। ସ୍ଥିତି ବଡ଼ ସଙ୍ଗୀନ ହେଲାଣି।
ନାଇଁ, ଏବେ ଇଏ ସିରିୟସ୍ ଟିକେ ମାନେ ବଢିଛି, ଗମ୍ଭୀର ଚିନ୍ତା କରିବା କଥା, ପରନ୍ତୁ ଆପଣ ଯେ କହୁଛନ୍ତି ଅସମ୍ଭାଳ ନୁହେଁ, ଏଇଟା ପକ୍କା।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବାର ବାର ଆପଣ ଶୁଣୁଛନ୍ତି ଯେ କି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ଭାବରେ ଜାଣିଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ସେ ତ କହୁଛନ୍ତି ସ୍ଥିତି ସେମିତି ଅସମ୍ଭାଳ ନୁହେଁ। ଦିନକୁ 4 ହତ୍ୟା ହେଉଛି, 7 ଦୁଷ୍କର୍ମ ହେଉଛି, ତଥାପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ କହୁଛନ୍ତି ସ୍ଥିତି ଅସମ୍ଭାଳ ନୁହେଁ।
ପୂର୍ବତନ ଡିଜି ମାନ୍ୟବର ଶ୍ରୀ ସଞ୍ଜୀବ ମାରିକ ସାର୍, ଓଡ଼ିଶା ହଉଛି, ଓଡ଼ିଶାରେ ଆପଣ 30-35 ବର୍ଷ ଚାକିରି କଲେ।
35।
ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ଜାଗା। ଏଇ ଯୋଉଠି ଜଗନ୍ନାଥ ବଡ଼ ଦାଣ୍ଡ ଅଛି, ବଡ଼ ଠାକୁର ଅଛନ୍ତି, ଇଏ ହଉଛି ଶାନ୍ତିପୂର୍ଣ୍ଣ ଜାଗା। ଏ ଶାନ୍ତିପୂର୍ଣ୍ଣ ଜାଗାରେ ଯଦି ଅଶାନ୍ତି ଗୋଟେ ସୃଷ୍ଟି ହେଲା, ଅନ୍ୟ ରାଜ୍ୟ ବିହାରକୁ, ବିହାର ହଉଛି କ୍ରିମିନାଲ ଜାଗା, ସେଇଟା ଆପଣ ଜାଣିଛନ୍ତି ଭଲ ଭାବରେ।
ନିଶ୍ଚୟ।
ଏବଂ ସେଇଟା ଆପଣଙ୍କର ଜନ୍ମ, ସେଇଟା ଜାଣିଛନ୍ତି ସେଇଟା କ୍ରାଇମ କେତେ ହୁଏ। ଏବଂ ୟୁପି, ସେଇଟା କେତେ ଦୁର୍ନୀତି ହୁଏ, କେତେ କ୍ରାଇମ ହୁଏ, କଥା ଜାଣନ୍ତି। ଆପଣ ୟୁପି କି ବିହାରକୁ, କଲିକତାକୁ, ଓଡ଼ିଶାକୁ କେବେ ହେଲେ ସାମଞ୍ଜସ୍ୟ କରିବା କଥା ନୁହଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା। ଓଡ଼ିଶାରେ ଗରିବ ଜନସାଧାରଣ ଯୋଉ ଅଛନ୍ତି, ସେ ଗରିବ ଜନସାଧାରଣ ସବୁବେଳେ ଶାନ୍ତି ଚାହାନ୍ତି। ଏଇଟା ଅଶାନ୍ତିର ପ୍ରଶ୍ନ ଉଠୁନି, ଏଇଟା ଅଶାନ୍ତିର ପ୍ରଶ୍ନ ଉଠୁନି।
ଯେ ବିରୋଧୀ କେବଳ ସମାଲୋଚନା କରିବେ ନା ବିରୋଧୀ କିଛି ସଜେସନ ବି ଦେବେ?
ତେଣୁକରି ଓଡ଼ିଶାକୁ ଅନ୍ୟ ରାଜ୍ୟ ସହିତ ତୁଳନା କରିବା ଏକ ଦୁର୍ଭାଗ୍ୟଜନକ କଥା।
ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣ ସରକାରଙ୍କୁ କଣ ସଜେସନ ଦେବେ, କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ି ହେବ?
ବିରୋଧୀ ସଜେସନ ଦେବେ। ପ୍ରଥମତଃ ପଲିଟିକାଲି ଯୋଉ ରାଜ୍ୟ, ଯୋଉ ଜିଲ୍ଲାରେ ଏସପି, କଲେକ୍ଟର ମାନେ ପଲିଟିକାଲି ପୋଷ୍ଟିଂ ହଉଛନ୍ତି ଏବଂ ଯୋଉଠି ନିଷ୍କ୍ରିୟତା ବଢିଛି, ଯୋଉଠି ଥାର୍ଡ ଫ୍ଲୋରରେ, ଥାର୍ଡ ଫ୍ଲୋର ସେମାନଙ୍କୁ ଗୁଟି ଚାଳନା କରୁଛି, ଯଦି ଥାର୍ଡ ଫ୍ଲୋର ଗୁଟି ଚାଳନା ବନ୍ଦ କରିବ, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଏତେ ରେପ୍, ମର୍ଡର, ଡକାୟତି ଏସବୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହବ।
ଓକେ, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଆପଣ କମ ସେ କମ କଂଗ୍ରେସ ସହିତ ଏକମତ ହେଉଛନ୍ତି ଏବଂ ଖାସ କରି ଆଡଜର୍ନମେଣ୍ଟ ମୋସନ ଆଣିକିରି ଏ ବାବଦରେ ବିସ୍ତୃତ ଭାବରେ ଗୋଟେ ବିସ୍ତୃତ ବା ବିଶଦ ଭାବରେ ଆଲୋଚନା ଚାହାନ୍ତି ନା ଖାଲି ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଦେଲେ ଆପଣ ସନ୍ତୁଷ୍ଟ ହେଇଯିବେ? ହଁ, ଆମେ ଉଠେଇଥିଲୁ, ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ।
ନା, ନା। ଏ ବିଷୟରେ ମୁଲତବୀ ପ୍ରସ୍ତାବ ଆସିବ।
ଆସିବ। ଏବଂ ପ୍ରକୃତରେ ଆପଣମାନଙ୍କର ପ୍ରସ୍ତାବ କ'ଣ ରହିବ, ଆପଣମାନଙ୍କ ସଜେସନ କ'ଣ ରହିବ ବିରୋଧୀ ହିସାବରେ? କାରଣ ଯାହା କୁହାଯାଉଛି ଯେ ରିପୋର୍ଟିଂ ସଂଖ୍ୟା ବଢୁଛି, ଅଭିଯୁକ୍ତ ଗିରଫ ବି ହେଉଛନ୍ତି, 70% କେସ୍ ବି ରୁଜୁ ହେଉଛି, ମାମଲା ରୁଜୁ ହେଉଛି।
17% କେବଳ ଚାର୍ଜସିଟ୍ ହେଉଛି, 37% ମାତ୍ର ପ୍ରିଲିମିନାରୀ ଇନକ୍ୱାରି ହେଉଛି। ଏଇ ଯୋଉ ଏଟାକୁ ମୁଁ ଭାବୁଛି ପୋଲିସର କ୍ୟାଲସନେସ୍।
ପୋଲିସ ପ୍ରେଜେନ୍ସରେ ଏତିକି
ଏବଂ ଇଲେକ୍ସନ ପରେ ଖାସ କରି ପୋଲିସ ଟିକେ ଆଉ ଟିକେ ଅଧିକ କ୍ୟାଲସ୍ ହେଇଯାଇଛି।
ୟେସ୍, ତା କାରଣ ହେଉଛି ସେମାନେ ସମସ୍ତେ ଜାଣିସାରିଲେଣି ଟପ୍ ଟୁ ବଟମ୍ ଯେ ପାୱାର ସେଣ୍ଟର ପଏଣ୍ଟଟା କୋଉଠି ଅଛି। To satisfied that point means everything is okay.
Okay, ମାନେ ସହଜରେ ବୁଝେଇଦେଲେ।
ଯେ ସେମାନେ, ଭବାନୀ ବାବୁ, ଆପଣ ବହୁତ ଚେଞ୍ଜ କରନ୍ତି, ବହୁତ ବଡ଼ ବଡ଼ ଲୋକଙ୍କୁ
ନାଇଁ, ସହଜରେ ବୁଝେଇ ଦିଅନ୍ତୁ ନା। ଓକେ, ଅତି ସଂକ୍ଷେପରେ ବୁଝେଇ
ଯେ ଯିଏ କ୍ଷମତାର ସୂତ୍ରଧର, ସେଇ ସୂତ୍ରଧରର ସାର୍ଟିଫିକେଟ ଉପରେ ବହୁତ କଥା ଚାଲିଛି। ଆପଣଙ୍କ ଯୋଉ ନାଁ ଶୁଣିଥିଲେନି, ପ୍ରଥମ ଥର ପାଇଁ ଆସିଛନ୍ତି, ମନ୍ତ୍ରୀ ହେଇଛନ୍ତି, ବହୁ ପ୍ରଭାବୀ ଲୋକଙ୍କୁ ଡ୍ରପ୍ କରିଦିଆଯାଇଛି। ଇଏ ସବୁ ଗୋଟେ ମନମାନି ତାଙ୍କ
ଅର୍ଥାତ୍ ଏମିତି ଏକ ବାତାବରଣ ତିଆରି କରାଯିବ ଯୋଉଠି ସରକାର ଉତ୍ତର ଦେବାକୁ ବାଧ୍ୟ ହେବେ। ବିରୋଧୀ ଏ ମନସ୍ଥିର କରିସାରିଛନ୍ତି ଏବଂ ଆପଣ ଦୁଇ ବିରୋଧୀ ଏକାଠି ହେଉଛନ୍ତି ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ତ ଅର୍ଥାତ୍ ଆସନ୍ତାକାଲି ଜଣାପଡ଼ିବ ଯେ ପ୍ରକୃତରେ ଗୃହର ସ୍ଥିତି କ'ଣ ରହୁଛି ଏବଂ ଏ ବାବଦରେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କେବେ ଉତ୍ତର ରଖୁଛନ୍ତି ଏବଂ କ'ଣ ଉତ୍ତର ସାମ୍ନାକୁ ଆସୁଛି ଏବଂ ବିରୋଧୀ କିଭଳି ଭାବରେ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।